ଯଦି ଓଡ଼ିଶାରେ 100ଟା ଲୋକକଳା ବଞ୍ଚିକି ଥିବ, ତାହେଲେ 100ଟାରୁ 90ଟା ଜାଣନ୍ତୁ କେବଳ ଗଞ୍ଜାମରେ ଅଛି। ତେଣୁ ଯେତେବେଳେ ବି ଆସେ, ମୋତେ ଲାଗେ ଯେ ସତରେ ମୁଁ ସବୁ ଜାଗାରେ ଟିକେ ଟିକେ ମିଛ ମିଛରେ କହିଦେଉଥିବି ଲୋକାଲ।
ପୁଣି ଭିଡ଼ ଜମିଥିଲା।
ଯେତେବେଳେ ସେ SDPO ଗଞ୍ଜାମରେ ଥିଲେ, ଆପଣମାନଙ୍କୁ ବାହାରେ କହିଥିଲେ ଯେ ମୁଁ ନାୟକ ବାବୁ କହିବି, ଆଗାମୀ ବର୍ଷ 4 ଦିନ ହେବ ଏ ସାଂସ୍କୃତିକ ସଭା। କିନ୍ତୁ ଦୁଃଖର ବିଷୟ, ଆପଣମାନଙ୍କର ସ୍ୱଳ୍ପ ସ୍ୱଳ୍ପ ଅନୁଦାନରେ, ଏଇ ଦାନରେ ଆପଣ ଯେଉଁ ମହତ୍ ପାରିଶ୍ରମିକ ଆପଣମାନେ ଆଜି ଆମର ଉପଖଣ୍ଡ ରଜା ଆମ ସତ୍ୟବ୍ରତ ସାର୍।
ଆସି ପହଞ୍ଚୁଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ the comedy king of Odisha, my ladies and gents, boys and girls, Papu Pam Pam। କେତେ ଜଣ ରେଡି ଅଛନ୍ତି, ଟିକେ ହାତ ଉପରକୁ କରିବେ। And ସେଇମାନେ ଟିକେ ଛିଡ଼େଇ ପାରିବେ। क्या बात है, ସମସ୍ତେ ରେଡି? ହାତ ଉପରକୁ ସମସ୍ତେ ହାତ ଉପରକୁ। ଗୋଟେ ଜୋରଦାର ତାଳି ବାଜିବ ସବୁ କର୍ମକର୍ତ୍ତା ମାନଙ୍କ ପାଇଁ, ଅଲ୍ the members and ସବୁ ଡିଗ୍ନିଟାରିଜ, ସବୁ ଭଲେଣ୍ଟିୟର, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ, ଯେଉଁମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇ ବିଶାଳ ଜନ ସମୁଦ୍ରକୁ ଏକାଠି କରିପାରିଛନ୍ତି। ଆଣ୍ଡ ଆପଣ ସମସ୍ତଙ୍କୁ ଏଇ ଖୁସିର ମୁହୂର୍ତ୍ତରେ ଆଉ ଟିକେ ଖୁସିର ଆଦାନ ପ୍ରଦାନ କରିବା ପାଇଁ ବ୍ରହ୍ମପୁର, ଗଞ୍ଜାମ ଗୋଟେ ପବିତ୍ର ମାଟି, ଯେଉଁଠି ଘରେ ଘରେ କଳାକାର, ଯେଉଁଠି ଘରେ ଘରେ ରାଜନେତା ଏବଂ ଆମେ ସମସ୍ତେ ଓଡ଼ିଶାର ଅଛୁ, ପ୍ରଭୁ ଜଗନ୍ନାଥଙ୍କ ଛାୟା ତଳେ ଅଛୁ। ଯଦି ତାଙ୍କ ନାଁ ନ ନେଇ
ସୃଷ୍ଟି ହୁଏ ଏଇଥିପାଇଁ ଯେ ଆଜିକା ଦିନରେ ଯଦି ଓଡ଼ିଶାରେ 100ଟା ଲୋକକଳା ବଞ୍ଚିକି ଥିବ, ତାହେଲେ 100ଟାରୁ 90ଟା ଜାଣନ୍ତୁ କେବଳ ଗଞ୍ଜାମରେ ଅଛି। ତେଣୁ ଯେତେବେଳେ ବି ଆସେ, ମୋତେ ଲାଗେ ଯେ ସତରେ ମୁଁ ସବୁ ଜାଗାରେ ଟିକେ ଟିକେ ମିଛ ମିଛରେ କହିଦେଉଥିବି ଲୋକାଲ ଜାଗାକୁ ଟେକିକି, କିନ୍ତୁ ମୋତେ ସତରେ କହୁଛି, ମୁଁ ଗରମ ଗଞ୍ଜାମର ଯେକୌଣସି ଅଞ୍ଚଳକୁ ଆସିଲେ ମୋତେ ଲାଗେ ଯେ କଳା ଏବଂ କଳାକାରକୁ ପ୍ରକୃତରେ ଯଦି କେଉଁ ଜିଲ୍ଲାରେ ସମ୍ମାନ ଦିଆଯାଏ, ସେଇଟା ହେଉଛି ଗଞ୍ଜାମ ଜିଲ୍ଲା। କୋଉ ଜାଗାକୁ ଯାଇ ଏତେ ଭିଡ଼ ମା ରାଣ, ରାତି 11:30 ବାଜିଲାଣି, ଘଣ୍ଟା ଯାଇ ଥିବ ଦେଖନ୍ତୁ 12ଟା। 12ଟାର ଅଧା ଲୋକଙ୍କର ଅଧା ରାତି ଦୁଇଥର ମୁତିକି ଉଠିବେଣି ସେତେବେଳକୁ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଏଇଠି ଅଛନ୍ତି, ତାମାନେ ସର୍ବପ୍ରଥମେ ଆପଣମାନଙ୍କୁ ମୋର ସେଲ୍ୟୁଟ୍। ଗୋଟେ ସମୟ ଏମିତି ବି ଆସିକି ପହଞ୍ଚି ଯାଇଛି, ଛୋଟ ପିଲା ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ବୁଢ଼ାଙ୍କୁ ଯଦି ହାତ ମାରିବ, ସିଏ ଯେ ଘଟଣା ଘଟଉଛନ୍ତି, ପାରିବ ନାହିଁ ତାଙ୍କୁ। ଭୁବନେଶ୍ୱରରେ ଏବେ ଗୋଟେ ବୁଢ଼ା ବୁଢ଼ୀକି ଦେଖିଲି, ବୁଢ଼ାର ବୟସ ହବ 82, 82। ତା ମାନେ ହଜବେଣ୍ଡର 82, ୱାଇଫର ହବ ପାଖାପାଖି 76। ସକାଳୁ ଦିନେ ମର୍ଣ୍ଣିଂ ୱାକରେ ଯାଉଥିଲି, ହଠାତ୍ ଦେଖିଲି ବୁଢ଼ା ବୁଢ଼ୀ ଚାଲିକି ଆସୁଛନ୍ତି, ମୋ ଚିକଚିକି ହେଇଗଲା ମୋ ହାତ। ମହାଭାରତୀୟ ଡାଇଲଗ। ମୁଁ କହିଲି,
ମାତୁଳ, କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ।
ବାସ୍, ମୁଁ କହିଲି, ଯେହେତୁ ମୁଁ ଗୋଟେ ଡିରେକ୍ଟର, ତାଙ୍କୁ ସେଇଭଳିଆ କହିବାକୁ ପଡ଼ିବ। ମୁଁ କହିଲି, ଏମିତି କହିବ,
ମାତୁଳ, କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ।
ଯେମିତି ମହାଭାରତରେ କହନ୍ତି, କହିଦେଲି। ଫାଷ୍ଟ କ୍ୟାଣ୍ଡିଡେଟକୁ ଡାକିଦେଲି। ସିଏ କ'ଣ କଲା, ନିଶକୁ ମୋଡ଼ିକି ଛାତିକି ଏମିତି ପିଟି ଦେଇକି ପଳେଇଗଲା। ମୁଁ କହିଲି, ଏଇଟା ହେଇଯିବ, ଏଇଟା ଷ୍ଟାଇଲ୍। ଆସ୍, ଡାଇଲଗ କହ। ନିଶ ମୋଡ଼ିଲା, ମୋତେ କହିଲା,
ମାତୁଳ, କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି।
ଡାଇଲଗ ବୁଝିବନି, ଖାଲି ରୂପ ଚିକଣ, କାନ୍ଧରେ ଜୁଆଳି ପକେଇଲା, ଉଠେଇ ଯାଉଛ ବସାଠି। ତାପରେ ଯୋଉ ଡାକିଥିଲି, ସିଏ ଆଉ ନିଶ ମୋଡ଼ିଲା, ଛାତି ପିଟିଲାନି। ମୁଁ କହିଲି, ବାସ୍, ଇଏ
ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପ ଟୋପ ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପ ଟୋପ ଅମୃତ ଝର। ଯାର ପାଦେ ମଥା ପାତେ, ଯାର ପାଦେ ମଥା ପାତେ, ଏଇ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା, ଲା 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 ଲା। ଚାହିଁବି ସମସ୍ତେ ନିଜ ନିଜ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ସବୁ ମା ମାନେ ସମସ୍ତଙ୍କ ପରିବାରରେ ହସୁଥାନ୍ତୁ। ମୁଁ ଶୁଣିଛି, ମା ହସିଲେ ଆମ ପରିବାର ହସେ, ମା ହସିଲେ ଆମ ଦୁନିଆ ହସେ, ଆଉ ମା ଟିକେ ହସିଲେ ଆମ ସାରା ସଂସାର ହସେ।
ଆପଣ ବିଶ୍ୱାସ କରିବେନି, 82 ବର୍ଷରେ ସେ ବୁଢ଼ା, ତା ଗାଲ ଯେମିତି ଟମାଟୋ ବା 6 ଫୁଟିଆ ବୁଢ଼ା ଏକଦମ ଚିକ୍ ଚିକ୍ ଦେଖାଯାଉଛି। ମୁଁ କହିଲି, "What is the secret of your health?" ମୁଁ କହିଲି, ମଉସା, 82 ବର୍ଷ ତମର, ତମକୁ ହରଣ ଦୁଇ କଲେ ମୁଁ ଶଳା କାରବାଇଟି ଦିଏ ଆମ୍ବ ଭଳିଆ ଦେଖାଯାଉଛି। ତମେ 82 ବର୍ଷରେ ଚିକ୍ ଚିକ୍, what is କାରଣ କ'ଣ? ସିଏ କହିଲେ, ପପୁ, ସିଏ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ଏ ମାଉସୀକି ଦେଖ। ମୁଁ କହିଲି, ମାଉସୀ ବି ତ ମାଧୁରୀ ଦୀକ୍ଷିତ ଭଳିଆ ଲାଗୁଛନ୍ତି। କହିଲେ, ଆମର ବାହାଘର ବେଳେ ଗୋଟେ ନିୟମ ହେଇଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ କଜିଆ ହବ, ଯେତେବେଳେ ବି କଜିଆ ହବ, ଯଦି ଯିଏ ହାରିଯିବ ସେ 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, କ'ଣ ହେଲା ତାପରେ? ବାହା ହେଇଛ? ମୁଁ କହିଲି, ହଁ। ତମେ ଜାଣିନ ସ୍ୱାମୀ ସ୍ତ୍ରୀଙ୍କ କଜିଆରେ କିଏ ଜିତେ, କିଏ ହାରେ? ଯୋଉଗୁଡ଼ା ବାହା ହେଇଛନ୍ତି ତାଙ୍କୁ ପଚାର। ସବୁବେଳେ ସ୍ତ୍ରୀ ଜିତିବାଟା 100% ଗ୍ୟାରେଣ୍ଟି। ତେଣୁ ମୁଁ ମୋର ଡେଲି 10 କିଲୋମିଟର ଚାଲେ, ଆଉ କ'ଣ? ମୁଁ କହିଲି, ଆଚ୍ଛା, ବୁଝିଗଲି। ମଉସା, ଗୋଟେ ମିଛ କହିଲ ନା କ'ଣ? ନା, ତମେ ସିନା 10 କିଲୋମିଟର ବାଟ ଚାଲୁଛ, ଚିକି ଚିକି ଦେଖାଉଛ, 76 ଇୟର୍ସରେ, 76 ବର୍ଷରେ ମାଉସୀ ବି ମାଧୁରୀ ଦୀକ୍ଷିତ ଭଳିଆ ଦେଖାଉଛନ୍ତି, ଘଟଣା କ'ଣ? ମତେ କହିଲେ, ପପୁ, ତମେ ବାହା ହେଇଛ ବୋଧେ, ଘରେ ରହୁନ, ଘର ସଂସାର କଥା କିଛି ବୁଝୁନ। ମୁଁ କହିଲି, କାହିଁକି? ଆରେ, ସ୍ତ୍ରୀ ଜାତି ସନ୍ଦେହୀ, ଭାରି ଡାଉଟ। ମୁଁ 10 କିଲୋମିଟର ଚାଲେ କି ନାହିଁ, ଡେଲି ମାଉସୀ ଯାଇକି ଚେକ୍ କରେ। ବୁଝିପାରୁଛନ୍ତି ତ ଇଏ?
ମହୋତ୍ସବ। ପୁଣି ଭିଡ଼ ଜମିଥିଲା ସନ, ଝିଅଙ୍କ ମେଳରୁ ଷ୍ଟାଇଲ ତ ଦେଖି ମୋ ମନ ହେଲା ହୁନୁ ହୁନୁ।
ସମସ୍ତେ ହାତ ଗୋଡ଼କୁ ଅଛି, ଯୋଉମାନେ ବସିଛନ୍ତି ସମସ୍ତେ।
ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ।
ପଳେଇଲୁ, ମତେ ଗୋଟେ ଟେଡି ଦେଇ, ଟେଡି ଦେଲୁନି, ମୁଁ ତାକୁ ଧରିଥାନ୍ତି। ତା ପରଦିନ ଟୋକା ଟେଡି ନେଇକି ଗଲା, ଟେଡି ଡେ। ତା ପରଦିନ ଆଉ ଟିକେ ଡେଭଲପ, କିସ୍ ଡେ। ତା ପରଦିନ ହଁ ଖାଲି ଦୂର ଦୂରରେ, ଆମର ତ ବ୍ଲୁଟୁଥ ପ୍ରେମ, ପାଖକୁ ଆସୁନୁ କହି ତାକୁ କୁଣ୍ଡେଇ ପକେଇଲା, ହଗ୍ ଡେ। ତା ପରଦିନ ଭାଲେଣ୍ଟାଇନ୍ ଡେ, ସେଇଦିନ କ'ଣ ହୁଏ ମୁଁ ଜାଣିନାହିଁ। ତା ପରଦିନ ସରିଗଲା, ଝିଅ କାନ୍ଦିବ, 5-7 ଦିନ ଭିତରେ ତମେ ମୋ ସାଙ୍ଗେ ଟୋକା କହିବ, "ହଁ, ଭଲ ପାଉଛୁ, ଚପ୍ ଭୁଲିଯା।" ତାପା ମାଇଲା ଗୋଇଠା, ପ୍ରେମ ଶେଷ, କିକ୍ ଡେ। ଇଏ 7 ଦିନିଆ ଚକରରେ ଆମେ ପଡ଼ିଛେ। ଆରେ ସାତ ଜନ୍ମକୁ ଆଣିକି 7 ଦିନରେ ପହଞ୍ଚେଇଲେଣି। 5 ଦିନିଆ ଟେଷ୍ଟ ମ୍ୟାଚ୍ ଆସିକି 20-20 ହେଇଗଲା। ମୁଁ ବିଶ୍ୱାସ କରୁଛି ସାତ ଜନ୍ମର ସମ୍ପର୍କ ଯୋଉଠି ଏବେକା ତ ସ୍ୱାମୀମାନେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ଏଇଟା ଲାଷ୍ଟ ଜନ୍ମ ହେଇଥାଉ, ଆଉ ପରେ ପୁଣି ଯଦି ଆହୁରି ଛଅ ଥିବ ମୁଁ ମରିଯିବି ପ୍ରଭୁ। ମୋର ଗୋଟେ ସାଙ୍ଗ କହିଲା।